ଆପଣ ସାମ୍ନାରେ ଦେଖିପାରୁଥିବେ, ଏ ଯେଉଁ ସେବତୀ ଫୁଲ ଅଛି, ଏ କେତେ ସୁନ୍ଦର ଭାବେ ଫୁଟିଛି। ଆଉ ସବୁଠାରୁ ବେଷ୍ଟ ପାର୍ଟ ହେଉଛି, ୟାକୁ ମୁଁ ବହୁତ ହି କମ୍ ଖତ ଦେଇଛି। ଅଲଗା ଯାହା ବି କିଛି ଖତ ଦେଇଥିଲି ମୋର ବାକି ସବୁ ସେବତୀ ଗଛରେ, ତାଠାରୁ ବହୁତ ହି କମ୍ ଏଥିରେ ମୁଁ ଖତ ଦେଇଥିଲି। ଖତ କୌଣସି ମାର୍କେଟ ଖତ ନୁହେଁ, ଆମ ଘରୋଇ ଯାହା କିଛି ବି ଜିନିଷ ଅଛି ତାରି ହିଁ ବ୍ୟବହାର କରିକି ଏଥିରେ ମୁଁ ଆପ୍ଲାଏ କରିଥିଲି। ଆଉ ଏତେ ସୁନ୍ଦର ଭାବେ ଇଏ ଫୁଟିଛି। ପତ୍ର ଯାହା ବି କିଛି ଦେଖାଯାଉଛି ନା, ଆଉ କେତେ ଦିନ ପରେ ଏଥିରେ ପତ୍ର ନଥିବ, କେବଳ ଫୁଲ ହିଁ ଫୁଲ ଥିବ। Hello friends, welcome back to my channel. ମୁଁ ସୁବାସିନୀ। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ସେବତୀ ଗଛ ଅଛି, ଏଥିରେ ମୁଁ ପାଲ କିଛି କଭର୍ କରିଛି, କାରଣ ଏତେ କାକର ପଡ଼ୁଛି। ଦେଖିପାରୁଥିବେ ଏଠୁ, ମାନେ ଏତେ କାକର ପଡ଼ୁଛି ଯେ ସେବତୀ ଗଛ ମୋର ଯାହା ବି କିଛି କଭର୍ କରିନାହିଁ, ସେ ପୁରା ଓଦା ଅଛି। ତ ଭାବୁଛି ଆଜି ହିଁ ଆଉ ଗୋଟେ ମୁଁ ପାଲ ଆଣିବି ଆଉ ୟାକୁ ଦୁଇପଟ ସାଇଡ଼୍ରେ ମଧ୍ୟ କଭର୍ କରିବି। ଦେଖିପାରୁଥିବେ, ଏଇପଟ ସାଇଡ଼୍ଟା ମୋର ପୁରା କଭର୍ ହେଇଯାଉଛି, ଏପଟ ସାଇଡ଼୍ଟା କଭର୍ ହେଉନି। ତ ଆଉ ଗୋଟେ ମୋତେ ପାଲ ଆଣିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଯେହେତୁ ଖରା ବି ପଡ଼ିଲାଣି ଦେଖନ୍ତୁ, ତ ଭାବୁଛି କି ବର୍ତ୍ତମାନ ପାଲ ଗୁଡ଼ିକ ସବୁ କାଢ଼ିଦେବି। ତ ପ୍ରଥମେ ମୁଁ ପାଲ କାଢ଼ି ନେଉଛି, ତାପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଆଜି ମୁଁ ମୋ ଗାର୍ଡ଼େନିଂରେ ଗୋଟେ ଛୋଟ ଓଭରଭ୍ୟୁ ଆପଣଙ୍କ ସହିତ ସେୟାର କରିବି। ଆଉ ଗତକାଲି ନୂଆ ବର୍ଷ ଥିଲା, ତ ମୁଁ ୱିଶ୍ କରିପାରିନଥିଲି। ତ ଆଜି ମୁଁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ। ଏ ଦେଖନ୍ତୁ, ଇଏ ମୋର ବିଗୋନିଆ ପ୍ଲାଣ୍ଟ। ଏଥିରେ ବି ବହୁତ ସୁନ୍ଦର ଭାବେ ଫ୍ଲାୱରିଂ ହେଉଛି। ଏଥିରେ ତ ମୁଁ ଯେତେବେଳେ ରିପଟିଂ କରିଥିଲି, ସେତିକିବେଳେ ଯାହା ପାଉଡ଼ର ଫର୍ମରେ ଖତ ଦେଇଥିଲି, ଆଉ କୌଣସି ବି ଖତ ଦେଇନି। ଆଉ ସବୁ ଯାକ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଫ୍ଲାୱରିଂ ବି କରୁଛି। ତାର ମଝିରେ ମଝିରେ ମୁଁ କିଛି ପ୍ରୁନିଂ ବି କରିନେଉଛି ବି, କିଛି କଟିଂ ବି ଲଗେଇ ଦେଉଛି, ଯାହାଦ୍ୱାରା କି ଏଥିରୁ କିଛି ଅଲଗା କିଛି ପ୍ଲାଣ୍ଟ ମଧ୍ୟ ମୁଁ ପ୍ରସ୍ତୁତ କରିପାରିବି। ଆଉ ସେଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ସକ୍ସେସଫୁଲି ଗ୍ରୋଥ୍ ମଧ୍ୟ ହେଇଛି। ଦେଖନ୍ତୁ, ତିନିଟା କଲର୍ ମୁଁ ନର୍ସରୀରୁ ଆଣିଥିଲି ଆଉ ତିନିଟାଙ୍କ ବହୁତ ସୁନ୍ଦର ଭାବେ ମୋର ଏଥର ଗ୍ରୋ କରିଛି। ତ ବେଗୁନିଆକୁ ଆପଣ ମଝିରେ ମଝିରେ ଏଥିରେ କିଛି ଫଙ୍ଗିସାଇଡ଼୍ ସ୍ପ୍ରେ କରନ୍ତୁ। ଆଉ ସପ୍ତାହକୁ ଥରେ ଯଦି ଆପଣ ଲିକ୍ୱିଡ଼ ଫର୍ମରେ କିଛି ଖତ ଦେଇ ଦେଉଛନ୍ତି, ତାହେଲେ ଏଥିରେ ବି ବହୁତ ଭଲ ଭାବେ ଗ୍ରୋଥ୍ ହେବ। ନହେଲେ ଆପଣ ପ୍ରତି 15 ଦିନ ଥରେ ଆପଣ ପାଉଡ଼ର ଫର୍ମରେ ଆଉ 15 ଦିନ ଥରେ ଲିକ୍ୱିଡ଼ ଆକାରରେ, ବାସ୍ ଏତିକି ହିଁ ଖତ ଦିଅନ୍ତୁ। ଆଉ ଇଏ ମୋର ଡାଇନ୍ଥସ୍ ଗଛ, ଯେଉଁଥିରେ କି କଢ଼ ବହୁତ ମାତ୍ରାରେ ଆସିଗଲାଣି। ଆକୁ ମୁଁ ବି ପିଞ୍ଚିଂ କରିଦେଇଥିଲି, କିଛି ଖତ ମଧ୍ୟ ଦେଇଥିଲି, ଲିକ୍ୱିଡ଼ ଆକାରରେ କିଛି ଖତ ଦେଇଥିଲି। ଯାହା କୌଣସି ବି ଶୀତ ଦିନିଆ ଗଛକୁ ଏଯାଏଁ ମୁଁ ପାଉଡ଼ର ଫର୍ମରେ କୌଣସି ବି ଖତ ଦେଇନାହିଁ। ଯାହା ବି କିଛି ଖତ ଦେଇଥିଲି, ସବୁ ଲିକ୍ୱିଡ଼ ଆକାରରେ ଦେଇଥିଲି। ଏ ଦେଖନ୍ତୁ, ମୋର ପିଟୁନିଆ, ଏଥିରେ ବି ବହୁତ ସୁନ୍ଦର ଭାବେ ଗ୍ରୋଥ୍ ବି ଚାଲିଛି। ଆଉ କିଛିରେ ଫ୍ଲାୱରିଂ ମଧ୍ୟ ଆସିଗଲାଣି। ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ଆଉ ଇଏ ଗୋଟେ ପର୍ପଲ୍ କଲର୍ ଆସିବ ବୋଧେ, ବାଇଗଣୀ ରଙ୍ଗର। ଦେଖନ୍ତୁ, ଗ୍ରୋଥ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ପିଟୁନିଆରେ ଏହିପରି ଭାବେ ଯଦି କିଛି ହଳଦିଆ ପତ୍ର ପଡ଼ିଛି, ତାକୁ ମଧ୍ୟ କାଢ଼ି ଦିଅନ୍ତୁ, ଯେଉଁଗୁଡ଼ିକ ମାଟିକୁ ଟଚ୍ ହେଉଛି। ଆଉ ମଝିରେ ମଝିରେ ଚେକ୍ ବି କରନ୍ତୁ, କାରଣ ଦେଖନ୍ତୁ, ପୋକ ମଧ୍ୟ ବେଳେବେଳେ ପତ୍ରର ପଛ ପାଖରେ ଲୁଚିକି ରହିଥାନ୍ତି। ଦେଖନ୍ତୁ, ଏଇଠି ଗୋଟେ ଅଛି ପିଟୁନିଆରେ। ତ ମଝିରେ ମଝିରେ ଗଛକୁ ଚେକ୍ କରିବା ନିହାତି ଆବଶ୍ୟକ ହେଇଥାଏ। ତ ପ୍ରତି ସପ୍ତାହକୁ ଥରେ ଆପଣ ଗଛକୁ ଚେକ୍ କରନ୍ତୁ। ଯଦି ପାରିବେ ଡେଲି ବି କିଛି କିଛି ଅଳ୍ପ ଅଳ୍ପ ଗଛକୁ ଚେକ୍ କରିବେ। ଆଉ ଶୁଖିଲା ପତ୍ର, ଯାହା ବି କିଛି ଫଙ୍ଗସ୍ ଜନିତ କିଛି ବି ପତ୍ର ଥାଏ, ତାକୁ ମଧ୍ୟ ରିମୁଭ୍ କରିଦେବେ। ଏଥିରେ ଲିଫ୍ ମାଇନର ପ୍ରୋବ୍ଲେମ୍ ଟିକେ ହେଇଥାଏ। ତ ଆପଣ ଯଦି ସେଭଳିଆ କିଛି ପତ୍ର ଦେଖୁଛନ୍ତି, ତାହେଲେ ତୁରନ୍ତ ଗଛରୁ କାଢ଼ି ଦିଅନ୍ତୁ, ଖାସ କରିକି ପିଟୁନିଆ ଆଉ ଡାଲିଆ ଆଉ ଗେଣ୍ଡୁ କିଛି ଗଛ। ବର୍ତ୍ତମାନ ଯେଉଁ ମୋର ସେବତୀ ଅଛି ନାହିଁ କି, ପ୍ରାୟତଃ ବର୍ତ୍ତମାନ ସବୁଗୁଡ଼ିକ ଫୁଟିବାକୁ ଲାଗିଗଲାଣି। ଅଳ୍ପ ପ୍ରାୟତଃ ଖୁବ୍ କମ୍ ଗଛ ଅଛି ଯେଉଁଥିରେ କି ଏଯାଏଁ ଧୀରେ ଧୀରେ ବି ପାଖୁଡ଼ା ଗୁଡ଼ିକ ଖୋଲି ନାହିଁ। ଏଠି ଦେଖିପାରୁଥିବେ, ଏ କିଛି କଲର୍ର ଅଛି। ସେ କଲର୍ ସବୁଠାରୁ ବହୁତ ହି ବଢ଼ିଆ ଦେଖାଯାଉଛି। ସେ ପିଙ୍କ ଆଉ ହ୍ୱାଇଟ୍ର କିଛି କମ୍ବିନେସନ୍ ଅଛି। ତ ୟାକୁ ମଧ୍ୟ ମୁଁ ପାଲ ସବୁ ପାଲ କଭର୍ କରିକି ରଖୁଛି, କାରଣ ୟା ଉପରେ ଯେଉଁ ଡେଲି କୁହୁଡ଼ି ପଡ଼ୁଛି ଆଉ ଏତେ ମାତ୍ରାରେ କୁହୁଡ଼ି ପଡ଼ୁଛି କି ସେ ଫୁଲ ଗୁଡ଼ିକ ସବୁ ଖରାପ ହେବାର ବି ଚାନ୍ସ ରହିବ। ସେଥିପାଇଁ ୟାକୁ ସବୁ ମୁଁ କିଛି ନା କିଛି ପାଲ କଭର୍ କରିକି ରଖୁଛି। ସେପଟ ସାଇଡ଼୍ ତ ମୁଁ କଭର୍ କରିଦେଇଥିଲି, ଏପଟ ସାଇଡ଼୍ ବାକି ଅଛି। ୟାକୁ ମଧ୍ୟ ମୁଁ ଦେଖିବି, ଆଜି ଆଉ ଗୋଟେ ନୂଆ ପାଲ ଆଣିକି ୟାକୁ ମଧ୍ୟ ମୁଁ କଭର୍ କରିବି। ତ ଯଦି ବି ଆପଣଙ୍କ ପାଖରେ ସେବତୀ ଗଛ ଅଛି, ତାହେଲେ ଏପରି ଭାବରେ ଆପଣ କିଛି ତା'ର ପାଲ କଭର୍ କରିକି ରାତିରେ ରଖିପାରିବେ। ଆଉ ଚେଷ୍ଟା କରିବେ କି ପାଣି ଆଉ ଫୁଲ ଉପରେ ଯେମିତି ନ ପଡ଼ୁ। ଯାହା ବି ପାଣି ଦେବେ, ତା'ର ମାଟିରେ ହିଁ ଦେବେ। ମାଟି ଟିକେ ହାଲୁକା ମଏଶ୍ଚର ରଖିବା ପାଇଁ ଚେଷ୍ଟା କରିବେ, କାରଣ ବର୍ତ୍ତମାନ ଫୁଲ ଯେଉଁ ଅଛି ନା, ବହୁତ ସୁନ୍ଦର ଭାବେ ସବୁ ଫୁଟୁଛି। ଆଉ ଫୁଲ ଗୁଡ଼ିକୁ ଫ୍ରେଶ୍ ରଖିବା ପାଇଁ ହେଲେ, ସତେଜ ରହିବା ପାଇଁ ହେଲେ ଆପଣଙ୍କୁ ପାଣି ମଧ୍ୟ ସେଥିରେ ଭରପୁର ମାତ୍ରାରେ ଦେବାକୁ ପଡ଼ିବ। ତ ପାଣି ଆପଣ ସଫିସିଏଣ୍ଟ ଦିଅନ୍ତୁ ଆଉ ଚେଷ୍ଟା କରିବେ କି ଯେତିକି ଦରକାର ଗଛକୁ ସେତିକି ଦେବା ପାଇଁ। ଅଧିକ ଦେଲେ କ'ଣ ହୁଏ ନା, ବେଳେବେଳେ ଗଛଟି ପୁରା ଝାଉଁଳି ଯାଇକି ସେଥିରେ ତଳୁ ଫଙ୍ଗସ୍ ରହିଯାଏ ବା ରୁଟ୍ ରଟ୍ ହେଇଯାଏ, ଯାହାଦ୍ୱାରା କି ଆମର ଗଛଟି ଖରାପ ମଧ୍ୟ ହେଇଯାଇପାରେ। ଆଉ ବର୍ତ୍ତମାନ ଆପଣ ସେବତୀ ଗଛରେ କୌଣସି ଫର୍ଟିଲାଇଜର୍ ଆପଣ ଦିଅନ୍ତୁ ନାହିଁ, ଯାହା କେବଳ ନର୍ମାଲ୍ ପାଣି ହିଁ ଦିଅନ୍ତୁ। ଆଉ ଦେଖନ୍ତୁ, ଏପରି ଭାବରେ କେତେ ଶୁଖିଲା ସବୁ ପତ୍ର ଏଠି ପଡ଼ିଛି। ତ ୟାକୁ ମଧ୍ୟ ଆପଣ ସମୟ ସମୟରେ କାଢ଼ି ନିଅନ୍ତୁ।
ଗଛର ମୂଳକୁ ସବୁବେଳେ ସଫା ସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ, ଖାସ୍ କରିକି ଏଇ ଟାଇପ୍ର କିଛି ଯେଉଁ ଗଛ ଥାଏ, ଯେଉଁଗୁଡ଼ିକ କି ବହୁତ ଜଲ୍ଦି ପୁରା କୁଣ୍ଡକୁ କଭର୍ କରିଦିଏ। ଆଉ ଇଏ କିଛି ପିଟୁନିଆ, ଯାହାକୁ ମୁଁ ବାଲ୍ଟିରେ ଲଗେଇଛି, ସେଥିରେ ଫ୍ଲାୱରିଂ ବି ଆସିଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଇଏ। ଆଉ ଗୋଟେ ବି କଲର୍ ଦେଖନ୍ତୁ, ଇଏ ବି ବହୁତ ହି ବଢ଼ିଆ କଲର୍। ଆଉ ଗୋଟେ ନୂଆ କଲର୍ ଆସିବ। ଦେଖନ୍ତୁ, ଇଏ ବୋଧେ ଦୁଇଟାଙ୍କ ଏକା। ନାଇଁ, ଇଏ ଟିକେ ହାଲକା ସା ରେଡ଼୍ ଅଛି ଆଉ ଇଏ ହାଲକା ସା ଟିକେ ପିଙ୍କ ଅଛି। ଦେଖନ୍ତୁ, ଭାବୁଛି ଏଥର କିଛି ନୂଆ ନୂଆ କଲର୍ ମଧ୍ୟ ମିଳିବ। ଆଉ ଇଏ ବୋଧେ ମୁଁ ଭାବୁଛି ଏଇଟା ହ୍ୱାଇଟ୍ କଲର୍ ଆସିବ। କଢ଼ ତ ଜଣାପଡ଼ୁଛି ହ୍ୱାଇଟ୍ କଲର୍ ଆସିବ। ହ୍ୱାଇଟ୍ କଲର୍ଟା ବହୁତ ହି ସୁନ୍ଦର ଦେଖାଯାଇଥାଏ। ଆଉ ଦେଖନ୍ତୁ, ଇଏ ବି ଗୋଟେ କଲର୍। ବୋଧେ ଦୁଇଟାଙ୍କ ସେମ୍ ସେମ୍ ଆସିବ କିମ୍ବା ଅଲଗା ଅଲଗା ଆସିପାରେ। ଇଏ ଆଉ ଇଏ ବୋଧେ ସେମ୍ ସେମ୍ ଆସିପାରେ ମେ ବି। ତ ପିଟୁନିଆ ଗଛରେ ବି ଯଦି ଆପଣ ଫର୍ଟିଲାଇଜର୍ ଦେବାକୁ ଚାହୁଁଛନ୍ତି, ଏଥିରେ ମଧ୍ୟ ଆପଣ କୌଣସି ବି ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଦେଇପାରିବେ। ଆଉ ମାସକୁ ଥରେ ପାଉଡ଼ର ଫର୍ମରେ ଯଦି ପାରୁଛନ୍ତି, ହାଲକା ହାଲକା ସା ଖୋଳିକି ଦିଅନ୍ତୁ, ନହେଲେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ। ସୋରିଷ ପିଡ଼ିଆ ଆପଣ ପ୍ରତି 15 ଦିନ ଥରେ ଆକୁ ଭିଜେଇକି ଆପ୍ଲାଏ କରିପାରିବେ। ବାକି ଯାହା ବି କିଛି ଘରୋଇ ଫର୍ଟିଲାଇଜର୍ ଅଛି ନା, ତାକୁ ମଧ୍ୟ ମଝିରେ ମଝିରେ କିଛି କିଛି ଆପ୍ଲାଏ କରନ୍ତୁ। ଆଉ ଫର୍ଟିଲାଇଜର୍ ଆପଣ ଡିଷ୍ଟାନ୍ସ ବି କିଛି ରଖିବେ, 7ରୁ 8 ଦିନ ଥରେ ଲେଖାଏଁ ଆପଣ ଏଥିରେ କିଛି ବି ଫର୍ଟିଲାଇଜର୍ ଆପ୍ଲାଏ କରିପାରିବେ। ଆଉ ଇଏ ମୋର କ୍ୟାଲେଣ୍ଡୁଲା ଗଛ, ଏଥିରେ ତ ଗ୍ରୋଥ୍ ବହୁତ ଭଲ ଅଛି। ଏଥିରେ ମଧ୍ୟ ମୁଁ କିଛି ପିଞ୍ଚିଂ କରିନେଇଥିଲି। ଏଥିରେ କିନ୍ତୁ କଢ଼ ଆସିଥିଲା ବହୁତ ସାରା, ସବୁ ଯାକ ମୁଁ ଏଥିରେ ପିଞ୍ଚିଂ କରିନେଇଥିଲି, ଯାହାଦ୍ୱାରା କି ଏଥିରେ ସାଇଡ଼୍ରୁ ଆହୁରି ନୂଆ ନୂଆ ସବୁ ବ୍ରାଞ୍ଚ ବାହାରିବ। ଆଉ ଇଏ ମୋର ଜିନିଆ ଗଛ। ଜିନିଆ ଗଛକୁ ଏଭଳି ଭାବରେ ମୋର ଯେଉଁ ପ୍ଲାଷ୍ଟିକ୍ର କୁଣ୍ଡ ଅଛି, ସେଇଥିରେ ମୁଁ ସିଫ୍ଟ କରି ନେଇଛି। ବର୍ତ୍ତମାନ ପାଖାପାଖି ସପ୍ତାହ ବି ହେଇନି ମୁଁ ୟାକୁ ରିପୋର୍ଟିଂ କରିବାରେ। ଆଉ ଇଏ ମୋର ଗଜାନିଆ, ଏଥିରେ ବି କଢ଼ ଆସିଗଲାଣି। ଆଉ କେତେ ଦିନ ଭିତରେ ଏଥିରେ ବି ବହୁତ ସୁନ୍ଦର ଭାବେ ଫ୍ଲାୱରିଂ ହେବ। ସେ ମୋର ଡଗ୍ ଫ୍ଲାୱାର ବା ଆଣ୍ଟିରାଇନନ୍, ଯେଉଁଟାକି ଡୁଅଫ୍ ବାଲା ଭେରାଇଟି। ଯଦି ଆପଣଙ୍କ ସେବତୀ ଗଛରେ ଏଇଭଳିଆ ଫୁଲ ବାସି ହେଇଯାଇଛି, ତାହେଲେ ତାକୁ ଆପଣ କଟ୍ ବି କରିଦିଅନ୍ତୁ ଏଭଳି ଭାବରେ ତାର କିଛି ଷ୍ଟିକ୍ ସହ, ଯାହାଦ୍ୱାରା କି ନୂଆ ନୂଆ ସବୁ କଢ଼ ଆସିବ। ଏଥରକ ମୋ ଗାର୍ଡ଼େନିଂରେ କିଛି ନୂଆ ନୂଆ କଲର୍ ଆସିଛି, ଯେଉଁଗୁଡ଼ିକ ମୁଁ ସବୁ ନର୍ସରୀରୁ ଆଣିଥିଲି। ଯେତେବେଳେ ଷ୍ଟାର୍ଟିଂରେ ଆଣିଥିଲି, ସେତେବେଳେ ତ ଖୁବ୍ କମ୍ ଫୁଲ ହେଇଥିଲା। ବର୍ତ୍ତମାନ ଯେହେତୁ ତାକୁ କଟିଂ ଦ୍ୱାରା ମୁଁ ଗ୍ରୋ କରିଛି, ସେଥିରେ ବହୁତ ହି ଅଧିକ ମାତ୍ରାରେ ଫୁଲ ମଧ୍ୟ ଆସିଛି। ପ୍ରଥମତଃ ଯେତେବେଳେ ନର୍ସରୀରୁ ଆଣିଥିଲି, ସେତେବେଳେ କମ୍ ଫୁଲ ଫୁଟିଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ଏତେ ଫୁଲରେ ଲଦି ହେଇଛି ଯେ ଗଛର ତଳ ପତ୍ର ବି ଦେଖାଯାଉନି, କେବଳ ଫୁଲ ହିଁ ଫୁଲ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଇଏ ଫୁଟିଛି। କେବଳ ଫୁଲ ହିଁ ଫୁଲ ଲଦି ହେଇଛି। ଏଥିରେ କ'ଣ ଖତ ଦେଇଥିଲି, କେମିତି କ'ଣ କେୟାର କରିଥିଲି, ସେ ବିଷୟରେ ତ ମୁଁ ଆପଣଙ୍କ ସହିତ ବହୁତ ଥର ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଫିର୍ ବି ଯଦି ଆପଣ ଚାହୁଁଛନ୍ତି, ୟା ପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ମଧ୍ୟ ମୁଁ ସେୟାର କରିବି କି ମୋର ଏତେ ସୁନ୍ଦର ସୁନ୍ଦର ସବୁ ସେବତୀ ଗଛରେ କ'ଣ ସବୁ ଫର୍ଟିଲାଇଜର୍ ଦେଇଛି। ଆଉ ଫର୍ଟିଲାଇଜର୍ କଥା କହିନେବି, ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ବହୁତ ହି କମ୍ ଫର୍ଟିଲାଇଜର୍ ଦିଏ, ବେଶୀ ଫର୍ଟିଲାଇଜର୍ ମୁଁ ଆପ୍ଲାଏ କରେ ନାହିଁ। ଦେଖନ୍ତୁ, ଯାହା ବି ସବୁ ଫୁଲ ଦେଖୁଛନ୍ତି, ବହୁତ ହି କମ୍ ଫର୍ଟିଲାଇଜର୍ ଆଉ କମ୍ କେୟାରରେ କିଏ ଏତେ ସୁନ୍ଦର ଭାବେ ସବୁ ଫୁଟିଛି। କୌଣସି ଏଥିର ପାଇଁ ମୁଁ ସ୍ପେଶାଲ୍ ଖତ ମଧ୍ୟ ମାର୍କେଟରୁ ପରଚେସ୍ କରିନି। ଯାହା ବି କିଛି ଆମ ଘରେ ଆଭେଲେବଲ୍ ଅଛି, ସେଇଥିରୁ ହିଁ ମୁଁ କିଛି ପ୍ରସ୍ତୁତ କରିଥିଲି। ଆଉ ସବୁ ଜାଗାର କଣ୍ଡିସନ୍ ବର୍ତ୍ତମାନ ବହୁତ ଭଲ ଭାବରେ ଅଛି। ସମସ୍ତେ ବି ବହୁତ ଭଲ ଭାବରେ ଫୁଟି ସାରିଲେଣି, କିଛି ନୂଆ ନୂଆ କଲର୍ ମଧ୍ୟ ଫୁଟିଗଲାଣି। ୟା ବିଷୟରେ ମୁଁ ଅଲଗା ଗୋଟେ ଡିଟେଲ୍ସରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଇଏ ମୋର ଇନକା ଗେଣ୍ଡୁ, ଏଥିରେ ବି ବହୁତ ସୁନ୍ଦର ଭାବେ ଫୁଲ ବି ଧୀରେ ଧୀରେ ଫୁଟିବାକୁ ଲାଗିଯିବ। ଦେଖନ୍ତୁ, କଢ଼ ବି ବହୁତ ସାରା ହେଇଛି ଏଥିରେ। ଏଥିରେ ମଧ୍ୟ କିଛି ଫର୍ଟିଲାଇଜର୍ ଦିଆହେଇନି। ଯେବେଠାରୁ ମୁଁ ଏସବୁକୁ ଲଗେଇଲିଣି, ସେତେବେଳୁ ଠାରୁ ଏପର୍ଯ୍ୟନ୍ତ ମୁଁ କୌଣସି ବି ଫର୍ଟିଲାଇଜର୍ ଏଥିରେ ଆପ୍ଲାଏ କରିନି। ପାଉଡ଼ର ଫର୍ମରେ ଦେଇନି, ବଟ୍ ଲିକ୍ୱିଡ଼ ଫର୍ମରେ କିଛି କିଛି ଫର୍ଟିଲାଇଜର୍ ମୁଁ ଦେଇଥିଲି। ପାଖାପାଖି ବୋଧେ 10 ଦିନ ତଳେ ମୁଁ କିଛି ଫର୍ଟିଲାଇଜର୍ ବୋଧେ ଏଥିରେ ଦେଇଥିବି। ଆଉ ଏଠି କିଛି ମୋର ଚାରା ଅଛି। ଦେଖନ୍ତୁ, ଏଠି ମୁଁ ବେଗୁନିଆର ସବୁ ଚାରା ଗୁଡ଼ିକ ଲଗେଇଛି। ଛୋଟ ସବୁ ଡାଳ କାଟିକି ଲଗେଇଥିଲି। ଆଉ ଇଏ ପେଞ୍ଜି ଦେଖନ୍ତୁ, ଇଏ ବହୁତ ସୁନ୍ଦର ଭାବେ, ଇଏ ବି ଗୋଟେ କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଇଏ ହେଉଛି ପ୍ରଜାପତିର ଫୁଲ, ଇଏ ସିଲୋସିଆ। ଏଠି ମଧ୍ୟ କିଛି ଡାଲିଆ ପ୍ଲାଣ୍ଟ ଅଛି, ଯାହାକୁ ମୋତେ ରିପୋର୍ଟିଂ ବି କରିବାର ଅଛି। ଏଠି ଅଲଗା ବି ଆଉ କିଛି ଗଛ ଅଛି, ଯାହାକୁ ମୋତେ କୁଣ୍ଡକୁ ବି ସିଫ୍ଟ କରିବାର ଅଛି। ଏଠି ମଧ୍ୟ କିଛି ଡାଲିଆ ଅଛି, କିଛି ପିଟୁନିଆ ଅଛି, କିଛି ଫ୍ଲକ୍ସର ଗଛ ଅଛି। ଦେଖନ୍ତୁ, ଏଠି ଡାନ୍ଥସ୍ ଅଛି। ତ ଆଜି ଏଥିରେ ମୁଁ ପାଣି ଦେଇନି। ଇଏ ଦେଖନ୍ତୁ, ଇଏ ଗୋଟେ ବହୁତ ହି ବଢ଼ିଆ ଗଛ। ଏହାର ପତ୍ରକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାକୁ ମୁଁ ଜାରକା ନର୍ସରୀରୁ ଆଣିଥିଲି। ଆଉ ଇଏ ଦେଖନ୍ତୁ, ଇଏ ବେଗୁନିଆର ସବୁ ଛୋଟ ଛୋଟ ସବୁ ଡାଳ ଲଗେଇଥିଲି, ସେ ବହୁତ ଆରାମସେ ଲାଗିଯାଇଛି। ଆଉ ଗୋଲାପ ଗଛର ଅପଡ଼େଟ୍ ବି ଆପଣଙ୍କ ସହିତ ସେୟାର କରି ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଲାପ ଗଛକୁ ଖରା ଦେବା ବି ମୁଁ ଷ୍ଟାର୍ଟିଂ କରିସାରିଲିଣି। ସିଏ ମୋର ଗ୍ରାଫ୍ଟେଡ଼୍ ବାଲା, ଏଥିରେ କଢ଼ ଆସିଥିଲା, ତାକୁ ମଧ୍ୟ ପିଞ୍ଚିଂ କରି ନେଇଛି। ତଳୁ ଗୋଟେ ବେସଲ ସୁଟ୍ ବାହାରୁଛି ମୋତେ ଲାଗୁଛି, ବଟ୍ ଦେଖିବା ଏଇଟା କ'ଣ ବାହାରୁଛି। ତାପରେ ଏଠି ବି ଗୋଲାପ ଗଛର ଧୀରେ ଧୀରେ ବାକି ଯାହା ବି କିଛି ଫୁଟାପ ଥିଲା, ସେ ବି ଧୀରେ ଧୀରେ ବାହାରିବା ଷ୍ଟାର୍ଟିଂ ହେଇଗଲାଣି। ଆଉ ଇଏ ହେଉଛି ମୋର ସିନେରୀ ଏରିଆ। ଏଥିରେ କଢ଼ ଆସିଗଲାଣି। ୟାକୁ ମୋତେ କିଛି ଖତ ଦେଇକି ଅଲଗା ଜାଗାକୁ ସିଫ୍ଟ କରିବାର ଅଛି। ମୋର ପପି ପ୍ଲାଣ୍ଟ। ଆଉ ଦେଖନ୍ତୁ, ଇଏ ଗୋଟେ ବଢ଼ିଆ କଲର୍ ସିଲୋସିଆ, ଗୋଲାପୀ କଲର୍ର, ଗୋଲାପୀ ନୁହେଁ ତ ଲାଇଟ୍ ପିଙ୍କ ଅଛି। ତ ଏହିପରି ଭାବରେ କିଛି ଗାର୍ଡ଼େନିଂ କାମ ଚାଲିଛି। ଆହୁରି ବହୁତ ସାରା କିଛି ପ୍ଲାଣ୍ଟ ଅଛି, ଯାହାକୁ ମୋତେ କୁଣ୍ଡକୁ ମଧ୍ୟ ସିଫ୍ଟ କରିବାର ଅଛି। ମାଟିର ସର୍ଟେଜ୍ ଟିକେ ଅଛି, ବଟ୍ ମୁଁ ତାକୁ ଫିଲ୍ଅପ୍ କରିନେବି ଭାବୁଛି। ଇଏ ଦେଖନ୍ତୁ, ମୋର ଜରବେରାରେ କଢ଼ ବି ଆସିଗଲାଣି। ଇଏ ତ ମୋର ପିଙ୍କ କଲର୍ର। ଏଇଟା ଯେଉଁଟା ମୁଁ ନର୍ସରୀ ଆଣିଥିଲି, ଏଇଟା ଭାବୁଛି ମୁଁ ୟେଲୋ କଲର୍ ଆସିବ, ବଟ୍ ଫିର୍ ବି ଦେଖିବା ଏଥିରେ କେଉଁ କଲର୍ ଅଛି ଜାଣିବା ପାଇଁ ମୁଁ ବହୁତ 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 ହିଁ ଏକ୍ସାଇଟେଡ଼୍ ଅଛି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care.